Hi friends, good morning. ଆମର ଏବେ ମାନେ ଭୋର 2:30 ବାଜିଲାଣି। ତ ମୁଁ ଗାଧେଇକି ପଳେଇ ଆସିଛି, ଯେହେତୁ ଆଜି ପୂର୍ଣ୍ଣମୀ, ବୋଇତ ଭସାଣ, ବୋଇତ ଭସେଇ ଯିବା ପାଇଁ। ତ ମୋତେ ଆଜି ନିଦ ହେଲାନି ଜମାରୁ, ତ ମୁଁ ଗାଧେଇ ପଡ଼ିଛି। ଆଉ 3ଟା 3:30 ଭିତରେ ଆମେ ବାହାରି ଯିବୁ ବୋଇତ ଭସେଇବାକୁ। ତ ମୁଁ ଉଠି ଯାଇଛି, ମୁଁ ଗାଧେଇ ସାରିଲିଣି, ମୁଣ୍ଡ ସଫା କରିକି ଗାଧେଇ ସାରିଛି। ଆଉ ଅଭିଷେକ ଶୋଇଛନ୍ତି, ଝିଅ ବି ଶୋଇଛି। ତ ଝିଅକୁ ଟିକେ ଉଠେଇ ଦେଇକି ଭାବୁଛି ମୁଁ ରେଡ଼ି ହେଇଯାଏ, ତାପରେ ତାକୁ ଉଠେଇକିନା ଡ୍ରେସ୍ ପିନ୍ଧେଇଦେବି, ଟିକେ ପୋଛି ଦେଇକି ମୁହଁ। ତ ଛୋଟ ଛୁଆ ତ କ'ଣ କରିବା, ଡ୍ରେସ୍ ଚେଞ୍ଜ କରିଦେବି ଆଉ ସେଇଠୁ ବାହାରିବୁ। ଏଇଠୁ ସମସ୍ତେ ମିଶିକି ଯିବୁ, ଭାଉଜ ଏମାନେ ସମସ୍ତେ ମିଶିକି ଯିବୁ। ତ ଦେଖନ୍ତୁ, ମୁଁ ସେଇଠିକି ଯାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସେଇଠି ବୋଇତ ଭସା ହେଉଛି। ତ ଚାଲନ୍ତୁ, ଆଉ ମୁଁ ଆଗେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ ଆଉ ଏବେ ବାହାରୁଛୁ, ଯିବୁ। ଏଇ ମେରୁଲ ବି ରେଡ଼ି। 3ଟା ରାତିରୁ ମୋ ଝିଅ ଉଠିକି ରେଡ଼ି ହେଇଯାଇଛି। ତ ବାହାରୁଛୁ, ଏବେ ଯାଉଛୁ। ଯାଇକି ମୁଁ ଆପଣମାନଙ୍କ ସହିତ ସେଇଠି କଥା ହେଉଛି। ମୋର ଠିକ୍ ଠିକ୍ ଠିକ୍।
ଉଳୁ ଉଳୁ କରିଦେଲୁ।
ଖସଡ଼ା।
କହିଲା ସମ୍ବଲପୁର ଯିବି।
ତାକୁ ମେରୁଲ ଡାକୁ ଡାକୁ ସେ ଉଠି ଯାଇଛି।
ସିଏ କାଲି ନିଶାରେ ଥିଲା ଯିବ।
ଶାଢ଼ୀ ଏଇଟା। ଓ ନାଇଁ, ତୁ ନାଇଁ, ଶିଉଳି ପଡ଼ିଛି।
ଶିଉଳି ପଡ଼ିଛି, ଜାନା ମେରୁଲ।
ପଡ଼ିଯିବୁ ଜାଣିଛୁ। ଏଇ ଦେଖ କେତେ ପାଣି, ଏତେ ପାଣି।
ଏଟା ତଲୁ ଟିକେ। ଏ ଦେଖ, ୟାକୁ କୁହନ୍ତି ଫଟୋଗ୍ରାଫି ୟୁଟ୍ୟୁବର। ଏଇ ଦେଖ ଦାନ୍ତ। ମେରୁଲ ପକେଇଦେଲୁ, ପକେଇଦେ ମେରୁଲ,
ଉଳୁ ଉଳୁ କରିଦେ, ଉଳୁ ଉଳୁ କରୁନୁ।
ମେରୁଲ।
ଡୁଣ୍ଡୁ।
ଏ ତମେ ଦିଟା ପୁରା ଗୋରା ଦେଖାଉଛ।
ମୋ ଭାଇଟା କଳା ଦିଶୁଛି।
ଡ଼ଙ୍ଗା ବସେଇବୁ କାହିଁ ବସିବୁ?
କହିଲେ ସବୁଆଡ଼େ ଖାଲି ଡ୍ରେସଟା ପିନ୍ଧିକି ପଳଉଛନ୍ତି।
ଏ ଦେଖ ଦେଖ, ଡଙ୍ଗା ଏପଟେ ଦେଖେ। ଯା ନେଇ ଗଲୁ, ଆଣିବୁ କି ଆଉ କାଇଁ ଯା ଆଣିବୁ।
ବମ୍।
ଏଟା ଦେଖେଇବ।
ଡୁଣ୍ଡୁ ଡୁଣ୍ଡୁ।
ଆସୁନ, ପଳେଇ ଆସ।
ମେରୁଲ, ଚାଲ ଯିବା।
ମେରୁଲ କଣ?
ସେଇଠି ଠିଆ ହେଇଥିବୁ, ତଳକୁ ଯିବୁନି ହେଲା।
ଉପରେ ପଡ଼ିଲେ ତୁ ଲଗୁଛି।
ଉଠୁ ଉଠୁ।
ମୋବାଇଲଟା କଣ କଲୁ?
ଠିଆ ହେଇଯା, ମମି ହେଇ ଅଛି, ସିଏ ଆଉ ଦେଖିପାରିଲାନି।
ଆମେ ଭସେଇ ସାରୁ, ତାପରେ ତମେ ଭସେଇବ ହେଲା। ନେ ରାଣୀ।
ଲଗେଇ ଦିଅ ଜୋରେ ଟିକେ ଖୋଜ।
ନେ।
ଦେ ଦେ, ବାବାକୁ ଦେ ଦେ ସେଟା।
ଏଇଟା ଦେଇଦେ ବାବା।
ଜଲ୍ଦି। ମେଉଲି।
କଣ ସକାଳୁ ଉଠିଲୁ?
ଭାଇଆ।
ହଁ, ତୁ
ଆସ, ଆସ ରାଣୀ।
ମୁଁ ପଳେଇ ଯାଉଛି, ତୁ ବସ।
ଏଇଠି ପାପା ପାଖରେ ବସ।
ଏଇଠି ବସିଥା, ଆମେ ଦେଖିବା।
ଆଉ
ଏଇଠି ଆ, ମୋ ପାଖରେ ବସିବା।
ମୋବାଇଲ ଦେଖେଇଦେଲୁ, ବାପାକୁ ମୋବାଇଲ ଦେଖେଇଦେ।
ଆ।
ଦେଖ, ବାପା ଧରୁଛନ୍ତି।
ଏଇଠି ବସ, ମୋ ପାଖରେ ବସ। ଏଠି ଆ, ବସିବ। ଯା ଯା ଯା। ହେଇ।
ଭାଇ, ପୁରା ଦେଖିକି ଯିବୁ, ବହୁତ ସ୍ଲିପ୍ ହଉଛି।
ଅଭିଷେକ ଭିଡ଼ିଓ କରୁଛନ୍ତି, ପଛରେ ଲଗେଇବ।
ସ୍ଲିପ୍ ହଉନି। ଚପନ ମେଲନ, ତମେ ଭସେଇବ।
ରାଣୀ, ତୁ ବସେଇ ସାରିଲୁ?
ହଁ।
ହଉ, ତୁ କରିଦେଇ ସେ ଆସୁ।
ଦିଅ।
ହୁଁ।
ଆସ୍ତେ ଆସ୍ତେ ଠେଲିବୁ, ନହେଲେ ପଳେଇଯିବୁ। ଆସ ଆସ, ଏଇଟା ନିଅ।
ଧୀରେ ଧୀରେ ମେରୁନ।
ରାଣୀ।
ହଁ।
ସବୁ ଲଗେଇଦେଲୁ, ତୁ ପାଣି ବୁଲ, ପାଣି ବୁଲ।
ତମେ ପଛୁଆ ଯାଇଛ, ମୁଁ କେମିତି କରିବି?
ସାଙ୍ଗମାନେ,
ଆମେ ବୋଇତ ଭସେଇ ସାରିଲା ପରେ ଆମେ ପଳେଇ ଆସିଲୁ ମନ୍ଦିର। ତ ଏଇଟା ହେଲା ଜଗନ୍ନାଥ ମନ୍ଦିର। ଝାରସୁଗୁଡ଼ାରେ ଯିଏ ବି ଥିବେ ଜାଣିଥିବେ, ବିଟିଏମ୍ରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆଉ ମୁଁ ବହୁତ ଆଗରୁ ଆସିବି ଆସିବି ହେଉଥିଲି, କିନ୍ତୁ ଆସିପାରିନଥିଲି ଏଇ ମନ୍ଦିରକୁ। ମୋତେ ଏଇ ମନ୍ଦିରଟା ଦେଖିବାକୁ ବହୁତ ଭଲ ଲାଗେ। ଆଉ ଆଜି ଫାଇନାଲି ଆସିଲି। ଆଉ ଏତେ ସୁନ୍ଦର ହେଇଛି ଭିତରେ। ତ ଦେଖି ସାରିଲା ପରେ ନା ମୋତେ ଏତେ ଖୁସି ଲାଗିଲା, ବହୁତ ବଢ଼ିଆ ହେଇଛି। ତ ଆସିକି ନା ଏଇଠି ମନ୍ଦିର ଦର୍ଶନ କରିଲୁ। ନନା ଆସିନଥିଲେ, ଆଉ ପୂଜା କରିବା ପାଇଁ ବି ଆମେ ୱେଟ୍ କଲୁ। ତ ଦେଖନ୍ତୁ କେମିତି କ'ଣ ହେଇଛି ମନ୍ଦିର, ପୁରା ମନ୍ଦିର ଭିଉ ଦେଖନ୍ତୁ, ମୁଁ ଦେଖାଉଛି। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
କଣ କରିବୁ?
ଇଏ କ'ଣ ଏମିତି ଲାଜ?
କଣ ଲାଗେ?
ଭିଡ଼ିଓ କରିବ ଭିତରକୁ ମୁଁ ଟିକେ।
ଗାଳି ଶୁଣୁଥିଲି।
ନା, ରାଣୀ କହିଲା ଏଲାଉ ପା।
କରିବୁ ସେଠି ଖାଲି, ତାପରେ ବନ୍ଦ କରିବୁ।
ପହଞ୍ଚିଗଲୁ ଆଉ ଜଗନ୍ନାଥ ମନ୍ଦିର ଯାଇଥିଲୁ, ସେଇଠି ଆଳତି ହେଲା। ତ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ମେରୁଲକୁ ବି ବହୁତ ଜୋର ନିଦ ଲାଗିଲାଣି, ତ ଯାଉଛି ତାକୁ ଶୁଏଇଦେବି। ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ କଥା ହେଇପାରିବିନି, ପରେ ମୁଁ ତାକୁ ଆଗେ ଶୁଏଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମାନେ ଟାଇମ୍ ଆସିକି 10:30 ହେଇଗଲାଣି। ତ ମନ୍ଦିରରୁ ଆସିକି ଝିଅକୁ ଶୁଏଇଦେଲି। ଶୁଏଇ ସାରିକିନା ମୋତେ ବି ନିଦ ହେଇଗଲା, ମୁଁ ବି ଶୋଇପଡ଼ିଥିଲି। ଆଉ ଏବେ ଯାଉଛି, ଝିଅ ତ ଖାଇସାରିଛି, ତ ମୁଁ ବି ଯାଉଛି କ'ଣ ଟିକେ ବନେଇବି। ଉପମା ଆଉ ଘୁଗୁନି ଆଜି ବନେଇବି। ତ ସେଇଥିଲାଗି ମୁଁ ଉପମା ପାଇଁ ପ୍ରିପେୟାର କରିଦେବି ଆଉ ଘୁଗୁନି ବି ବନେଇନେବି। ତାପରେ ମୁଁ ଚା ଟିକେ କରିକି ପିଇବି, ଭଲ ଲାଗୁନି। ତ ଯେହେତୁ ରାତି ଶୋଇନଥିଲି, ଯିବା ଖୁସିରେ ଏତେ ଏକ୍ସାଇଟେଡ଼୍ ଥିଲି ଯେ ମୁଁ ରାତି ବିଲକୁଲ ବି ଶୋଇନି। ଆଉ ଏବେ ପୁଣି ଯାଇକି ବନେଇଦେବି ଟିକେ ଚା। ଚା ଟିକେ ପିଇଦେଲେ ଫ୍ରେଶ୍ ଲାଗିବ। ଆଉ ହାଇ କରିଦିଅ।
ହାଏ।
ଭଲ କରୁନ।
ଭଲରେ କରୁଛୁ।
ଆଉ ସମସ୍ତଙ୍କୁ କାର୍ତିକପୂର୍ଣମୀ ଶୁଭେଚ୍ଛା ଜଣେଇ ଦିଅ। ଆଜ୍ଞା, ମେରୁଲି ଏଠି କିଣ୍ଡର ଜୟ ଖାଉଛି।
ତୋ ପାଇଁ ନେଇକି ଆସିଛି, ଖାଇବୁ।
ଥକି ପଡୁଛନ୍ତି ପୁରା।
ପୁରା ଥକି।
ଯାଇଥିଲେ, ନେଇକି ଆସିଛନ୍ତି ସୁଇଟ୍ କର୍ନ, ଫ୍ରୋଜେନ୍ ବାଲା ସୁଇଟ୍ କର୍ନ ନେଇ ଆସିଛନ୍ତି। ଦେଖନ୍ତୁ, ଆମର ଉପମା ରେଡ଼ି ହେଇଗଲା ଆଉ ଏଇଠି ଘୁଗୁନି ରେଡ଼ି ହେଇଯାଇଛି। ତ ଏବେ ଖାଇ ନେବୁ ଜଲ୍ଦି ଜଲ୍ଦି। ଦେଖନ୍ତୁ ସାଙ୍ଗମାନେ, ଆମର ଲୁଡୋ ଖେଳ ଚାଲିଛି।
ଏ ମତେ ପେଲି ଦଉଛି। ଡୁଣ୍ଡୁ।
ଦେଖନ୍ତୁ, ଲୁଡୋ ଖେଳ ଚାଲିଛି, ମେରୁଲ ବସିଛି ଖେଳୁଛି।
ଡୁଣ୍ଡୁ।
ଏଇଟାରେ ପଡିଲା ପକ୍କା।
ହଁ, ପକା ପକା।
ର ଏ ତ ଦେଖ, ନହେଲେ ପଳେଇବ କାହାର କେତେବେଳେ କୁଆଡେ ଜାଣି ହବନି।
ମୁଁ ମାମାଙ୍କର ଗୋଟେ ନେଇଯିବି ସେ ଭିତରୁ। ଏ ରୁହ।
କଣ ଦୁଇ?
ଗୋଡ଼େଇ ଗୋଡ଼େଇ ମାଡ଼, ଗୋଡ଼େଇ ଗୋଡ଼େଇ ମାଡ଼, ଗୋଡ଼େଇ ଗୋଡ଼େଇ ମାଡ଼। ସିଟୁ।
ସାଙ୍ଗମାନେ, ଗ୍ରହଣ ଟାଇମ୍ ତ ସରିଲା ଆଉ ଏବେ ମୁଁ ଚାଲିଲି ଗାଧେଇବାକୁ। ତ ଗାଧେଇକି ଆସିକି ଘର ପୋଛି ନେଲି, ଗାଧେଇବି। ଗାଧେଇକି ଆସିକିନା ପୁଣି ରୋଷେଇବାସ ହେବ। ତ ମୁଁ ତ ଆପଣମାନଙ୍କୁ ଦେଖେଇଲି, ଲୁଡ଼ୋ ଖେଳିବାକୁ ଯାଇଥିଲୁ, ରାଣୀ ଘରକୁ ଯାଇଥିଲୁ, ଭାଉଜଙ୍କ ଘରକୁ, ଆଉ ଲୁଡ଼ୋ ସେଇଠି ଖେଳିଲୁ। ତାପରେ ଆସିକି ପଳେଇ ଆସିଲିଣି, ବହୁତ ଟାଇମ୍ ହେଲାଣି। ଏବେ ଗ୍ରହଣ ଟାଇମ୍ ବି ସରିଗଲା, ତ ଯାଉଛି ଗାଧେଇକି ପଳେଇ ଆସେ। ପୁଣି ରୋଷେଇ କରିବାର ଅଛି। ହଜବେଣ୍ଡ ତାଙ୍କ ଫ୍ରେଣ୍ଡ ପାଇଁ ନେଇଦେବେ ଆଜି, ତ ରୋଷେଇ କରିଦେବି। ଆସିକି ଗାଧେଇକି ଆସୁଛି, ଘରେ ଟିକେ ଗଙ୍ଗା ଜଳ ଛିଞ୍ଚି ଦେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି ଆଉ କାମ ସରିଲା, ଘର ପୋଛାପୋଛି ସବୁକିଛି ସରିଲା। ତ ଏବେ ମୁଁ ଯାଉଛି ରୋଷେଇ କରିବି। ତ ଯାଅ ଗାଧେଇକି ଆସ। ଆଉ ମେରୁଲକୁ ବି ପାଣି ଟିକେ ମୁଣ୍ଡରେ ଛିଞ୍ଚିଦେଲି, ଡ୍ରେସ୍ ଚେଞ୍ଜ କରିଦେଲି। ଛୋଟ ପିଲା, ତାକୁ କ'ଣ ଗାଧେଇବି ଏବେ, ଥଣ୍ଡା ଧରି ନେବ। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିବାକୁ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ବନେଇକି ରେଡ଼ି ହେଇଗଲା। ଏଇଥିରେ ଟିକେ ଫ୍ରେଶ୍ କ୍ରିମ୍ ପକେଇ ନେବି। ପରଟା ବନେଇକି ରେଡ଼ି, ପ୍ୟାକିଂ କରିକି ଏବେ ତାଙ୍କ ଫ୍ରେଣ୍ଡକୁ ଦେଇଦେବା।